ଗାଇଜ, ଆଜି ଲଞ୍ଚର ଆଇଟମ୍ ଭେଜ୍ ବିରିୟାନୀ ସାଙ୍ଗରେ ରାଇତା। ଗାଇଜ, ମୁଁ ଚାଲିଲି କଣ୍ଢେଇରାଣୀଙ୍କ ଘରକୁ। ଏବେ ହେଉଛି ଗାଇଜ ଟାଇମ୍ 3:30। ମୁଁ ଏବେ ବାହାରିଲି। ଗାଇଜ, ଟିଫିନ୍ ଆସିଗଲା। ଏଇଟା ହେଉଛି ଗାଇଜ ଗଙ୍ଗଦା ହାଟ। ମୁଁ ଆସି ପହଞ୍ଚି ଯାଇଛି। ଦେହ କ'ଣ ହେଇଛି? ଜ୍ୱର। ହେ ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandheirani blog. ଯେମିତିକି ଏବେ ଟାଇମ୍ ପାଖାପାଖି 6ଟା। ଫାଇନାଲି ମୋର ଡ୍ୟୁଟି ସରି ପୁଣି ଡ୍ୟୁଟି ଆରମ୍ଭ ହେଇଗଲା। ଚାଲନ୍ତୁ ଯିବା, ଦେଖିବା ଆଜିର ପାଗଟା କେମିତି ହେଇଛି। ବଗ ଗାଇଜ ଉଡ଼ୁଛନ୍ତି, ଟିକେ ସୁଲସୁଲିଆ ପବନ ଦେଉଛି। ଗାଇଜ, ଏଇ ସିନ୍ଟା ଦେଖନ୍ତୁ କେମିତି ରୋମାଣ୍ଟିକ୍ ହେଇଛି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଗାଇଜ, ସକାଳ ଟିଫିନ୍ ସିମେଇ। ଗାଇଜ, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଉଛି ଟାଇମ୍ ପାଖାପାଖି 2ଟା। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ବିୟୁଟି ପାର୍ଲରରେ। ଦେଖନ୍ତୁ ଗାଇଜ, ବାହାରେ କେତେ ଜୋର ଖରା ହେଉଛି। ସେ କ'ଣ, ତମେ ଘରକୁ ଯିବନି? ହଁ, କଣ୍ଢେଇରାଣୀ ଆଜି ଘରକୁ ଯାଉନାହାନ୍ତି, ମୁଁ ଏକା ଯାଉଛି।
ଖାଇଦବ। ଭାତ ଖାଅ, ମୁଁ ମୋର କାଲି ଖାଇବି ପଖାଳ, ଆଉ ରୋଷେଇ କରିବାନି।
ଇଏ କ'ଣ? ଇଏ କ'ଣ?
ଏଇଟା ଭେଜ ବିରିୟାନୀଟା ଖାଇଦବ।
ଭେଜ ବିରିୟାନୀ, ହଉ।
ମୁଁ ଟିକେ ରଖିଲି, ତମ ପାଇଁ ଟିକେ ଦେଇଦେବି।
ହଁ, ଆଉ ପଖାଳ ଖାଇବିନି?
ନା, ପଖାଳ ଥାଉ, ସେ ଭଜା ଥାଉ, ମୁଁ ରାତିରେ ରୁଟି କରି ଖାଇଦେବି। ସେ ପଖାଳ ଭାତ କାଲି ଖାଇଦେବି।
ହଉ, ମୁଁ ଯାଉଛି।
Bye.
Bye, love you too.
Miss you.
ହଁ, I miss you too. ଆଜିର ଲଞ୍ଚ ଆଇଟମ୍ ଭେଜ୍ ବିରିୟାନୀ। ଗାଇଜ, ମୁଁ ଏବେ ଲଞ୍ଚ କରୁଛି। କଣ୍ଢେଇରାଣୀ ଆଜି ମୋ ସାଙ୍ଗରେ ନାହାନ୍ତି। ଗାଇଜ, ମୁଁ ଖାଉଛି ଏବେ ଭେଜ୍ ବିରିୟାନୀ ଖାଉଛି, ତା ସାଙ୍ଗରେ ରାଇତା ଟିକେ ଅଛି। ଆଜି ଗାଇଜ କଣ୍ଢେଇରାଣୀ ମୋ ସାଙ୍ଗରେ ଖାଉନାହାନ୍ତି, କାହିଁକିନା ତାଙ୍କର ଅଛି, ତାଙ୍କର ବିୟୁଟି ପାର୍ଲରରେ କାମ ଅଛି। ସେଇଥିପାଇଁ ସେ ଆଉ ଆସିବେ ନାହିଁ। ସିଆଡ଼େ ଏକାଥରେ ଆସିବେ ଯାଇ ରାତି 8ଟାକୁ ଆସିବେ। ସିଆଡ଼େ ତାଙ୍କ ଦିଦି ତାଙ୍କୁ ଦେବେ, ଲଞ୍ଚ କରିବାକୁ ଦେବେ, ସେ ସିଆଡ଼େ ଖାଇବେ। ଆଜି ମୋ ସାଙ୍ଗରେ ସେ ଖାଇଲେ ନାହିଁ। ମୁଁ ଏବେ ଖାଉଛି ଭେଜ୍ ବିରିୟାନୀ। ଏବେ ଭେଜ୍ ବିରିୟାନୀ ଖାଇକିରି ଗାଇଜ ଟିକେ ରେଷ୍ଟ ନେଇକିରି କଣ୍ଢେଇରାଣୀଙ୍କ ଘରକୁ ଯିବି। ଆଜି କଣ୍ଢେଇରାଣୀ ଯାଉନାହାନ୍ତି, କାହିଁକିନା ତାଙ୍କର ଆଉ ଛୁଟି ନାହିଁ। ତାଙ୍କ 4ଟା ଛୁଟି ପୁରି ଯାଇଛି, ନହେଲେ ସେ ମୋ ସାଙ୍ଗେ ଯାଇଥାନ୍ତେ। ଆଉ ମୁଁ ଏକା ଯିବି ଆଜି। ଏବେ ଖାଇକି ଜଷ୍ଟ ଟିକେ ରେଷ୍ଟ ନେଇକିରି ବାହାରିବି ଆଉ 3ଟା 4ଟା ବେଳକୁ ବାହାରିବି। ଆଉ ଫାଇନାଲି ମୁଁ ଚାଲିଲି କଣ୍ଢେଇରାଣୀଙ୍କ ଘରକୁ। ଏବେ ହେଉଛି ଗାଇଜ୍ 3:30। ମୁଁ ଏବେ ବାହାରିଲି। ଗାଇଜ୍, କଣ୍ଢେଇରାଣୀଙ୍କ ଘରକୁ ପହଞ୍ଚୁ ପହଞ୍ଚୁ 3 ଘଣ୍ଟା ଲାଗିଯିବ। ବାଟରେ ସବୁ କିଣାକିଣି କରିବି ଆଉ ବାଟରେ ଯାହା ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ନିଆଳି ବଜାରରେ। ଗାଇଜ୍, ଏଇଟା ହେଉଛି ନିଆଳି ବଜାର। ଏଇଠି ଟିକେ ଟିଫିନ୍ କରି ପୁଣି ବାହାରିବି ଘରକୁ। ଦେଖନ୍ତୁ ଆଜି ଏଇଟା ହେଉଛି ନିଆଳି ବଜାର। ଗାଇଜ୍, ଏଇଟା ହେଉଛି ଲାବଣ୍ୟ ସୁଇଟ୍ସ। ଏଇଠି ଟିକେ ଗାଇଜ୍ ମୁଁ ଟିଫିନ୍ କରି ପୁଣି ବାହାରିବି ଘରକୁ। ଗାଇଜ୍, ଟିଫିନ୍ ଆସିଗଲା, ବ୍ରେଡ୍ ଚପ୍, ସିଙ୍ଗଡ଼ା ଆଉ ଘୁଗୁନି। ଗାଇଜ୍, ମୋତେ ପ୍ରବଳ ଭୋକ ହେଲା। ଏଇ ନିଆଳିରେ ମୁଁ ଓହ୍ଲେଇକିରି ଗାଇଜ୍ ଟିଫିନ୍ ଟିକେ କରିଦେଲି। ଏବେ ଟିଫିନ୍ କରିସାରି ପୁଣି ବାହାରିଲି ଘରକୁ। ଗାଇଜ୍, ଏଇଟା ହେଉଛି ଗଙ୍ଗଦା ହାଟ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଠୁ ଟିକେ ଶ୍ୱଶୁର ଘର ପାଇଁ କ'ଣ କିଣାକିଣି କରି ପୁଣି ବାହାରିବା ଘରକୁ। ଗାଇଜ୍, ଦେଖନ୍ତୁ, ଏଇଟା ଗଙ୍ଗଦା ବଜାର। ମୁଁ ଆସି ପହଞ୍ଚି ଯାଇଛି କଣ୍ଢେଇରାଣୀଙ୍କ ଘରେ। ଏବେ ଦେଖିବା ଜେଜେ ମା ହେରିକା କ'ଣ ସବୁ କରୁଛନ୍ତି। ଜେଜେ, ନମସ୍କାର। ସିଏ ତାର ଛୁଟି ନାହିଁ, ଆଇଲାନି। ତାର ଛୁଟି ନାହିଁ, ଆସିଲାନି ବା। ନା, ମୋର ଗୋଟେ ଛୁଟି ଥିଲା, ମୁଁ ପଳେଇ।
ଦେଖ ମୋ ପାଇଁ କ'ଣ ଆଣିଛନ୍ତି? ପାଣି ବୋତଲ ଆଇଛି। ମୋ ପୁଅ କୋଉଠୁ ଝାଳରେ କ'ଣ ଧରୁଛି ଲୋ? ବାବା, ଫ୍ୟାନ୍ଟି ଦେଇଦେଲୁ। ଏଇଟା ତ ମୁଣ୍ଡରେ କଣ କିଏ ପାଣି ଢାଳିଛି?
ସେ ଝାଳରେ ସେମିତି।
ସେ ଫ୍ୟାନ୍ଟା ବାପା ଟିକେ ଦେଇଦେଲ। କୋଉରେ କୋଉରେ ସେ କାଲି ଲଗେଇବୁ। ସେ ଠିଆ ହେଇଗଲା ଆଗ।
ଇଏ ସିଆଡ଼େ ତ ସିଆଡ଼େ ମାନ ଏ ଗେଲା ଦେଖ, ଆଖିରେ ପଇଲାଟି। କାମ ତୋର ସବୁ ସେମିତିଆ। କିଏ କାହାକୁ କହୁଛ? ମା ଆସେ ନାହିଁ ବା, ମାର ବା ଡ୍ୟୁଟି ଅଛି। ମା ହେଲା ମାର ଡ୍ୟୁଟି ଅଛି, ସେଇଥିପାଇଁ ଆସିଲାନି।
ସବୁବେଳେ କାନ୍ଦୁଛି।
ଏ ଗେଲା ସବୁବେଳେ କାନ୍ଦୁଛି ବୋଲି ତା ମା ଆଇଲାନି ନା।
ସବୁବେଳେ ଇଏ କାନ୍ଦିଲା ବୋଲିକିରି ଆସିଲାନି ହେଲା।
ହଁ, ଏକା ଶୋଇବା।
ଦି ଜଣ ଶୋଇବା।
ହଁ, ଆମେ ଦି ଜଣ ଶୋଇବା।
କହୁଛି ମୋ ମା କାହିଁ, ମୋ ମା କାହିଁ ଆସିଲାନି? ମୁଁ ଏଠୁ ସବୁବେଳେ କାନ୍ଦିଲୁ ସେଥିପାଇଁ।
ନାଇଁ, କରେଣ୍ଟ ମାରିବ ସିଏ।
ମୋ ପାଇଁ କଣ ଆଇଛି ବେଗ ଧରା?
ଥଣ୍ଡା ଥଣ୍ଡା ମୁଁ ପିଇଲି। ତମେ ଥଣ୍ଡା ପିଇଲେ ତମକୁ କାଶ ହବ। ଆଉ ଆଉ ନାହିଁ। ଆରେ, ଥଣ୍ଡା ଅଛି, ତାକୁ ପିଇଲେ ତମକୁ ଥଣ୍ଡା କାଶ ହବ।
ଖାଇକିରି ଆଇଛି, ମତେ ଭୋକ କଲା, ମୁଁ ଖାଇକି ରହିଲେ ଭୋକ।
ନାଇଁ, ସେ ସବୁ ବଡ଼ ବଡ଼ ଥଣ୍ଡା। ନା ନା ନା, ତାକୁ ରଖିଦିଅ। ନା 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 ନା, ତାକୁ ରଖିଦିଅ। ମା ଦେଖ, ତାକୁ ଖୋଲିଲେ। ଏଇ ଦେଖ, ବଡ଼ ଥଣ୍ଡା ଖୋଲିଲେ।
ଲୋ ବାୟା, ଲୋ ବହୁତ ଥଣ୍ଡା ଖୋଲ ନା।
ରଖିଦେ। ଦେଲା। ଏଇଠି ଏଇଠି ବୋଉ ଦବ, ବୋଉ ଏଇଠି ବୋଉ ଦବ, ଯା। ହଁ, ସେ ଛୋଟ ଥଣ୍ଡା ପି।
ହେଇଥିବା ସେଟା ଥଣ୍ଡା ଧରିବ।
ସେ ଥଣ୍ଡା ଧରିବଟି। ତମେ ହାତରେ ଖୋଲି ପାରିବ ନା? ହଉ, ଦିଅ।
ଖାଇକି ଯିବେ, ଶୋଇବେ, କାଲି ସକାଳେ ଆସିବେ।
ଟେଷ୍ଟି। ହଁ।
ବାଧ୍ୟ କରିବେ ପୁରା।
ଜେଜୁ ଜେଜେ ନିଏ, ପିଅ। ଏ ଗେଲା, ବାଡ଼େଇବି ଧରି ତତେ। ଇରେ, ଜେଜେ ପିଇବେ ନାହିଁ, ଜେଜେ ପିଇବେ ନାହିଁ, ଜେଜେ ପିଇବେ ନାହିଁ। କ'ଣ ହେଲା? ତମେ ଉଠାଅ ତାକୁ। ହଁ, ହେଲା, ସେ ଖୋଲା ହବ, ବୋଉ ତାକୁ ଖୋଲିଦବ। ହେଲା, ମ୍ୟାଗି ଖାଇଲା ବେଳେ ଖୋଲା ହବ। ହଁ ହଁ, ସେ ବୋଉ ଖୋଲିଦବ। ହେଲା, ମ୍ୟାଗି ଖାଇଲେ ବୋଉ ଖୋଲିଦବ ତାକୁ। ହଁ।
ହଁ।
ହଁ, ନା। ହଁ, ଏଇ ଲୋ। ଏ ଭାଙ୍ଗିଲା, ଭାଙ୍ଗିଲା। ଇଲୋ ବୋଉଲୋ, ମୋ ପେଟକୁ ମାଇଲା ରେ। ଗେଲା। ହଁ, କହୁନୁ। ହଁ, କରୁଛି, ରହିଲୁ। ବୋଉଲୋ, ବାଜିଲା ଟି? ହଁ, ଏମିତି ଦୁଷ୍ଟ ହେଲେ ବାଜିବ। ରହ ବାପା ଟିକେ, ଦେଖ, ମନା ହେଇଥିଲା କାମୁଡ଼ିବୁ ନୋଟି। ଗେଲା, ଖାଇବୁ ପରଟା ଆଳୁଦମ ଖାଇବୁ? ହଁ, ତମେ କାହିଁ ତାକୁ ପିଉଛ? ତମକୁ ଥଣ୍ଡା ହବ, କାଶ ହବ। ହେଲା।
ବାବା ବାବା ପିନ୍ଧନ୍ତୁ, ସେ ପିଣ୍ଡ ପାଗ। କାଲି ବେଳା ଆଇଲେ ମୋ ପୁଅର ନେଇ ଚୁଟି କାଟିବ।
ହଁ।
ହେଲା।
ହଁ। କ'ଣ କହୁଛ?
ତମ ସାର୍ଟ ପ୍ୟାଣ୍ଟ ଖୋଲୁ ନା।
କ'ଣ ହବ?
ଦି ଜଣ ଖେଳିବା ନା ନା?
ନାଉ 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 ନାଉ, ଖାଲି ଖେଳିବା। ହେଲା, ନାଉ ନାଉ, କାଲି ଖେଳିବା। ହେଲା, ତା ଠିପି ନଗା। ହେଲା ହେଲା, ଆ ଠିପି ନଗା।
ଠିପି ଲଗା।
ଥଣ୍ଡା ଠିପି ଲଗା।
ଏଇଟା ପିଣ୍ଡ।
ହେଲା, ଖାଇବୁ? ହେଲା, ପରଟା ହେଲା।
ସେପଟେ ଲୋକ ଯାଉଥିବେ।
ହୁଁ।
ଆଁ?
ହୁଁ।
ଯାଉଥିବେ।
ହୁଁ।
7:30 ହେଲେ ଆସି 8ଟା ହେଲେ।
ତମ ଗୋଟେ ଭଲ।
ହୁଁ।
ମାରିବା ଭୂତ।
ଭୂତ କାଇଁ ବାଜିବ? ହୁଁ, ଆଉ ନାହିଁ।
ସାର୍ଟ ପ୍ୟାଣ୍ଟ ଖୋଲୁ ନା।
ସାର୍ଟ ପ୍ୟାଣ୍ଟ ଖୋଲିବି କାହିଁକି?
ଇଏ କଣ ଆଣିଥିଲା ଖାଇବନି?
କଣ ଖାଇବ?
ଇଏ କଣ?
ଜେଜେମା ପାଇଁ କ'ଣ କ'ଣ ହେଲା?
ବାୟା।
ହଁ, ଯା।
ଥଣ୍ଡା ପିଇଛି।
ଥଣ୍ଡା ଠିପି ଗଳି ପଇଲା।
ହଁ।
ଏମିତି ଖେଚଡ଼ ହବ ସେ ଛୁଆ ଲୋକଟାକ।
କୋଉଠି ପଇଲା ବାପା?
ତାଟିଆରେ।
ତାଟିଆରେ?
ହଁ।
ଆଡ଼ୁ ପଡ଼ିବୁ ଗୋଡ଼ ବାବା। ପାଇଲ? ହଉ।
ମତେ ଧର, ମତେ ଧର।
ତମେ ତଳକୁ ଧୀରେ ଓହ୍ଲାଅ, ଧୀରେ ଓହ୍ଲାଅ, ପଡ଼ିବ ନହେଲେ।
ତୁ ଉଠା ତାକୁ, ରୁଟି ପଡ଼ିଲା ମୋର ତବ ତବ।
ବାବା, ମୁଁ ବେକେ।
ବେକେ ହଉ ମା, ଥାଉ, ଖାଇବେନି ଏଥିରେ ଆଉ ମିଠା ଖାଇ ସେଟା।
କଣ ହେଇଛି?
ଏଇ ପାଣି ବୋତଲ ନେଇକି ଯିବ ହେଲା।
କଣ?
ସେ ପାଣି ବୋତଲ ତ ଭାଙ୍ଗିଦେଲ।
କଣ ପାଣି?
ଗୋଟେ ଟିଫିନ୍ ବକ୍ସ ଭାଙ୍ଗିଲ ନା ମା? ଗୋଟେ ଟିଫିନ୍ ବକ୍ସ ଭାଙ୍ଗିଦେଲା, ଗୋଟେ ଭାଙ୍ଗିଦେଲା, ସେ ବୋତଲ ଭାଙ୍ଗିଦେଲ। ଏ ନର୍ମାଲ ବୋତଲ ଠିକ୍ ତମ ପାଇଁ।
ଭାଙ୍ଗିଦେବି।
ଛୋଟ ମା ମିଳୁଛି ଯେମିତି, ଇଏ ପିଇ ପାରିବନି।
ପିଇ ପାରିବି।
ତ ମୁହଁ ନଗେଇ ପିଇବ ନା।
ଦେଖ, ପିଇ ପାରିବି। ଦେଖିବୁ, ଦେଖେ।
ଏଇଠି ଠିକ୍ ଅଛି।
ଦେଖେଇଲୁ, ଦେଖେଇଲୁ।
କ'ଣ?
ମୁଁ ତା ମୁଁ ଭିଡ଼ିଓ ଗାଇଛି କହୁନ।
ଗାଇଛି କହୁନ। ହୁଁ, ସେ ଥଣ୍ଡା ଭିତରେ ପାଣି କ'ଣ ପଶିବ?
ଏ ତ ପିନ୍ଧି ରଖ ନା ବୁଝି ଥୋଇଦେବି।
ନା ନା ନା, ମୁଁ ଏଇଟା
ସବୁ ସଜାଡ଼ିକି ରଖ, ମୁଣ୍ଡ କୋଉଠି ଗରମ କରନା। ସବୁ ସଜାଡ଼ିକି ରଖ କହୁଥିଲା। ସେଠି କଣ ରଖୁଛୁ? ଯୋଉ ବେଗରେ ଯେମିତି ଥିଲା ସେମିତି ରଖିବୁ।
ନା ନା, ଏଇଠି।
ହଉ, ଦେଖିବାନି, ରହିଥା। ଯେମିତି ଥିଲା ସବୁ ସେମିତି ସଜାଇ ରଖିବୁ।
ମାଗି କୋଉଠି ଦେଲୁ ମାଗି?
ରାତିରେ ମାଗି?
ହଁ।
କାଲି ସକାଳେ, କାଲି ସକାଳେ, କାଲି ଛୁଟି।
ହଁ, ମାଗି କୋଉଠି ଦେଲୁ?
ନା, ଦିନ ମାନ ସାରା ଆଜି ଖାଇଛୁ ଟି। କହିବା କଣ ପୁରୀ ଖାଇକି ଆଇଛୁ ତାଙ୍କ ଘରେ।
କାହାର ଘରେ?
ଛୋଟି ଦିଦିଙ୍କ ଘରେ। ସବୁ ସଜାଡ଼ିକି ରଖିବୁ।
ସବୁ।
ହଉ ରହ। ଏମିତି କଣ ପଡ଼ିଛି, କଣ ସବୁ ପଡ଼ିଥାଉଛି? ସବୁ ନେବେ, ଦାନ୍ତକୁ ଫୋପାଡ଼ିବେ ଆଉ କୁକୁର ସବୁ।
ଏ
ମୁଁ ନେଇ ପାରିବି।
କାଇଁ, ସେଇଠି ରଖ ସବୁ। ହଁ, ସେଇଠି ଥାଉ। ତା ଭିତରେ ସବୁ ପୁରାଅ, ସେ ସିମେଇକି ଆଣି ଆ ଦେହରେ ପୁରାଅ। ହଁ, ସେ ସିମେଇକି ଆଣି ପୁରାଅ।
କେତେ?
ସେଇ ବ୍ୟାଗରେ ପୁରାଅ।
ବାବା।
ଆଜ୍ଞା।
ସିମେଇ କେତେ ପଇସା?
ସିମେଇ?
ହଁ।
117 ଟଙ୍କା।
ପଇସା ଦେଇଦେବୁ ଆଜ୍ଞା ନା କଣ? ପଇସା ବା ଦେଇଦେବୁ।
ହଁ।
ଆଉ ଦଉନୁ।
ଏଇଟା ମାଗି କେତେ ପଇସା?
ମାଗି?
ହଁ।
ମ୍ୟାଗି 150 ଟଙ୍କା।
ଏ ବା, ଏ ଠିପି କଣ ହେଲା କି? ତେଲ ପତ୍ର ଠିପି?
ଏଇଠି ବା। ହଁ, ଏଇଠି ନୁହଁ।
କାଇ?
ଏଇ ତଳେ।
ମୁଣ୍ଡ ବାଜିବ। ସେ ଝାଳ ମାଳ ହେଇକି ତା ଖେଳିକି କଣ ହେଇକି ତାକୁ ପୋଛି ପାଛି ଦେବି, ତାକୁ ଖୋଲିବି। ସେ କଣ ସେ ଦେଇକି ସେ ପ୍ୟାଣ୍ଟ ଫ୍ୟାଣ୍ଟ କରିଛି। ପାଣି ତ ମୁଣ୍ଡରେ କିଏ ଢାଳିଛି?
ମା, ମୁଁ ଆଉ ଖାଇପାରିବିନି ନା। ଗାଇଜ, ମୁଁ ଏବେ ଜଷ୍ଟ କଣ୍ଢେଇରାଣୀଙ୍କ ଘରେ ପହଞ୍ଚିକିରି ଜଷ୍ଟ ଟିଫିନ୍ କରୁଛି। ବୋଉ ମୋତେ ଫୋନ୍ କରି କହିଲା, ଆଉ ବାପାଙ୍କ ଦେହ ଖରାପ, ଆଉ ତୁ ଟିକେ ଆସେ। ମୁଁ ଏବେ ଯାଉଛି ଆମ ଘରକୁ। ଗାଇଜ୍, ଫାଇନାଲି ମୁଁ ଆସି ବାଲିକୁଦା ବଜାରରେ ପହଞ୍ଚି ଯାଇଛି। କଣ୍ଢେଇ ଘରୁ ଅବିକା ଡାଇରେକ୍ଟ ଆମ ଘରକୁ ଯାଉଛି। ଗାଇଜ୍, ଏବେ ମୁଁ ଏଇଠୁ ଫଳ ହଲିସ୍ ଫଲିସ୍ କିଣିବି ବାପାଙ୍କ ପାଇଁ, ତାପରେ ପୁଣି ବାହାରିବି ଘରୁ। ସେଉ 2 କିଲେ ଆଉ ଅଙ୍ଗୁର ଦିଅ, ଅଙ୍ଗୁର 500 ଦେଇଦିଅ। ଡାଳିମ୍ବ କେତେ? 200, 500 ଦେଇଦିଅ। କମଳା 100 କର, 100 କର, କିଲେ ନେଇଯିବା। 120, ଇଏ 120, ଇଏ 140। ଡାଳିମ୍ବ ଦିଅ 500। ଗାଇଜି, ଏଇ ଭାଇଙ୍କ ଠାରୁ ମୁଁ ଫଳ, ଅଙ୍ଗୁର ଫଙ୍ଗୁର, ସେଉ ଫେଉ ନେଇଛି। ଆଉ ଯଦି ଭାଇ ଭଲ ନ ପଇଲା ହେଲା କି, ତମ ନାଁରେ ମୁଁ କେସ୍ କରିବି, ବୁଝିଲ ଭାଇ? ଆଉ ଥରେ ଆସିବି ତମ ଦୋକାନକୁ, ବୁଝିଲ? ଯଦି ଭଲ ଦେଇଥିବ ପୁଣି ଆସିବି ନା। ଆଉ ଯଦି ଖରାପ ଦେଇଥିବ ଆଉ ଆସିବି ଭାଇ, କହୁନ? ଭାଇ, ଟିକେ ମୁହଁଟା ଦେଖେଇ ଦିଅ ଭାଇ, ଟିକେ ହାଇ କରିଦିଅ, ହାଇ କରିଦିଅ। ହଁ, ବାସ୍। ଗାଇଜ, ମୁଁ ବାଲିକୁଦାରୁ ସବୁ କିଣାକିଣି କରି ଘରକୁ ଯାଉଥିଲି। ଗାଇଜ, ମୋର ଗାଡ଼ି ଖରାପ ହେଇଗଲା। ଗାଡ଼ି ଷ୍ଟାର୍ଟ କରି କରି ପୁରା ମୁଁ ପୁରା ନୟାନ୍ତ ହେଇଗଲି। ଗାଇଜ, ବ୍ୟାଟେରୀ ଡାଉନ୍ ହେଇଯାଇଛି କ'ଣ ଗାଇଜ, ଜମା ଷ୍ଟାର୍ଟ ହେଉନି। ମୁଁ ଏବେ ବାଲିକୁଦା ବଜାରରେ ଅଛି ଗାଇଜ, ମୋ ଗାଡ଼ିଟା ଜମା ଆଉ ଷ୍ଟାର୍ଟ ହେଉନି।
କ'ଣ କରିବା, ଭାରି ହଇରାଣ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚାଇଛି ଆମ ଘରେ। ଗାଇଜ୍, ଏଇଟା ହେଉଛି ଆମ ବାରି। ବାରିରେ ମୁଁ ଗାଇଜ୍ ଗାଡ଼ି ରଖିବି। ଘର ଭିତରୁ ଗାଇଜ୍ ପଶି ପାରିବନି, ସବୁ କବାଟ ଦିଆହେଇଛି। ସେଥିପାଇଁ ମୁଁ ବାହାରେ ଗାଡ଼ି ରଖିଦେଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଘରେ। ମୁଁ ବାରିକି ଆସିଛି ଗାଇଜ୍ ଗାଡ଼ି ରଖିବା ପାଇଁ। ଘରେ ପଶିବାକୁ ଏବେ ଜାଗା ନାହିଁ, ସବୁ କବାଟ ଦିଆହେଇଛି। ଏତେ ଉଞ୍ଚା, ଏତେ ଉଞ୍ଚା ବି ଦୁଆର ବନ୍ଧ, ଗାଡ଼ି ଉଠି ପାରିବନି। ସେଥିପାଇଁ ମୁଁ ବାରିରେ ଗାଡ଼ି ରଖୁଛି ଗାଇଜ୍। ଏବେ ଯିବା ଘରକୁ, ଏଣ୍ଟ୍ରି କରିବା। ହଉ, ଶୋଇଛୁ? ବାପା, ବାପା, ଦେହ ଭଲ ଲାଗୁଛି? ହଁ, ହଉ, ଦେହ କ'ଣ ହେଇଛି? ଜ୍ୱର? କ'ଣ ଖାଇଦେଲ? ହଁ।
ରୁଟି ସନ୍ତୁଳା ଖାଇଛି ଏକା।
ହୁଁ, ତାର ଛୁଟି ନାହିଁ, ମୋର ଥିଲା ଗୋଟେ ଦିନ ଛୁଟି। ଆଉ ରୁଟି ସନ୍ତୁଳା ଖାଇଲ? ଆଉ ବୁଲାବୁଲି କରୁନ ଆଉ?
ଚାଲି ପାରୁନାହିଁ।
ଦୋକାନକୁ ବି ଯାଉନ ଆଉ? ତାର ଛୁଟି ନାହିଁ, ତା ଛୁଟି ଥିଲେ ଯାଇଥାନ୍ତା। ଆର ମାସରେ ଆସିବ ଆଉ।